ବିନାଶ କାଳେ ବିପରୀତ ବୁଦ୍ଧି। ଅତୀତର କର୍ମ ଶୁଣି ଚିହିଙ୍କି ଉଠୁଛି ଦଳ। କେତେ ଆଉ ବିଦା କରିବ ବିଜେଡି? ଶେଷକୁ ଏକମାତ୍ର ହୋଇ ରହିଯିବେ ନବୀନ। ବିଜେଡିରୁ ବିଦା ଅରବିନ୍ଦ ଓ ସନା। ଲୋକେ କହିଲେଣି ଆଗକୁ ଦଳ ନେବ ଫୁଲ ଦାନା। କାଳେ ଯିଏ ମୁହଁ ଖୋଲିଲା ଅଦୃଶ୍ୟ କମାଣ୍ଡ ଚାପିବାକୁ ଖାଲି ଚେଷ୍ଟା କଲେ। ଚୁପ୍ ରହିଲେ ଭଲ, ନହେଲେ ମଲ। ବିଜେଡିରେ ଏ ଝଡ଼ ଅଦିନିଆ ନୁହେଁ, ବରଂ ନୀତିଦିନିଆ ହୋଇଗଲାଣି। ଦୁଇ ବିଧାୟକଙ୍କୁ ଅଚାନକ ବିଜେଡିରୁ ସସ୍ପେଣ୍ଡ କରାଯାଇଛି। ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବିଜେଡି ସଭାପତି। ଦଳ ବିରୋଧୀ କାମ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସନା ମହାକୁଡ଼ ଚମ୍ପୁଆରୁ ବିଧାୟକ ଥିବାବେଳେ ପାଟକୁରାରୁ ବିଧାୟକ ଅଛନ୍ତି ଅରବିନ୍ଦ ମହାପାତ୍ର। ହେଲେ ଅଚାନକ ସସ୍ପେଣ୍ଡକୁ ନେଇ କ'ଣ କହୁଛନ୍ତି ଏ ନେତା, ଶୁଣନ୍ତୁ।
ନାଇଁ, ବର୍ତ୍ତମାନ ସେ ରାଗଟା ମୁଁ ଏପର୍ଯ୍ୟନ୍ତ ଜାଣିନି କ'ଣ ହେଇଛି, କିନ୍ତୁ ରାଗ ଥିଲେ ମୁଁ ତ ଦଳରେ ମିଶିନଥାନ୍ତି। ଆମେ ଗୋଟେ ନିର୍ଯାସରେ ପହଞ୍ଚିକି ଆମେ ବିଜୁ ଜନତା ଦଳ ମିଶିଥିଲୁ। ତ ବର୍ତ୍ତମାନ ଆମେ ଆଗ ମୁଁ ଆର କାରଣଟା ଜାଣେ, କାରଣ ଜାଣିଲା ପରେ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବା। ଏଥିରେ କିଛି ମୁଁ ସେଥିରେ ପଛଘୁଞ୍ଚା ଦେବାର ନାହିଁ।
ସନା ଅରବିନ୍ଦଙ୍କୁ କେଉଁ କାରଣରୁ ସସ୍ପେଣ୍ଡ କରାଯାଇଛି ତାହାର କାରଣ ଉଲ୍ଲେଖ କରାଯାଇ ନାହିଁ। 24 ବର୍ଷ ଶାସନରେ ଥିବା ଦଳ ଦେଢ଼ ବର୍ଷ ହେଲା ଶାସନରୁ ଯାଇଛି। ନିଜ ଦଳର ନେତା ଯିଏ ମୁହଁ ଖୋଲିଲା, ଛାମୁ ତାଙ୍କୁ କାଢ଼ିବାରେ ଲାଗିଛନ୍ତି। ଶ୍ରୀମୟୀଙ୍କଠାରୁ ପ୍ରଫୁଲ୍ଲଙ୍କ ପର୍ଯ୍ୟନ୍ତ ସେହି ଲିଷ୍ଟରେ ସାମିଲ ହେବାକୁ ଯାଉଛନ୍ତି। ହେଲେ ସେପଟେ ଅଚାନକ ଆଜି ଦୁଇ ଜଣ ବିଧାୟକଙ୍କୁ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରିଛି ଦଳ। ନିଲମ୍ବିତ ହେବା ପରେ ଅରବିନ୍ଦ ମହାପାତ୍ର କହିଛନ୍ତି, ମୋତେ କାହିଁକି ନିଲମ୍ବନ କରାଗଲା ମୁଁ ଜାଣିନି। ଦଳକୁ ଅସୁବିଧାରେ ପକାଇବା ଭଳି କୌଣସି କାମ ମଧ୍ୟ କରିନାହିଁ। ମୁଁ ମୋ ନିର୍ବାଚନ କ୍ଷେତ୍ରରେ ଲୋକଙ୍କ ପାଇଁ କାମ କରୁଛି। ସସ୍ପେଣ୍ଡ ମୋ ପାଇଁ ସରପ୍ରାଇଜ ଭଳି।
ଠିକ ମତ ଆଉ କ'ଣ, ଆପଣ ଯାହା ମୁଁ ବିଧାନସଭାରେ ଯାହା କହିଛି, ଆମ ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ଯାହା କରିବା କଥା ମୁଁ ସେଟା କରିଛି। ତ କୋଉ ମତ ଠିକ ଆଉ ଭୁଲ କଥା ଯିଏ ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି ସେଟା ପଚାରିଲେ ମୁଁ କହିବି।
ଯେତେବେଳେ ବିଜେଡିରେ ବିଭିନ୍ନ ମେଳି ବନ୍ଧା ହେଉଛି, ଚନ୍ଦକାରୁ ଡେରାସ ଯାଏଁ ଚେର ଲମ୍ବୁଛି, ସେତେବେଳେ ନିଜ ଗୋଡ଼ରେ କୁରାଢ଼ି ମାରୁଛି ଦଳ ଆଉ ନିଜ ବିଧାୟକଙ୍କୁ ସସ୍ପେଣ୍ଡ କରୁଛି। ଏମିତି ବି କୁହାଯାଉଛି, ଅଦୃଶ୍ୟ ଛାମୁଙ୍କ ନିଷ୍ପତ୍ତି ନବୀନଙ୍କୁ ଏକମାତ୍ର ବିଧାୟକ କରି ବିଜେଡିରେ ରଖିଦେବ। Bureau report, Argus digital.